ନମସ୍କାର ପିଲେ, ପରିବର୍ତ୍ତନ ଟ୍ୟୁଟୋରିଆଲରେ ସମସ୍ତଙ୍କୁ ସ୍ୱାଗତ। ଆସ ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ପ୍ରଥମ କବିତା ପିଲାମାନେ, ଆସ ଉତ୍କଳୀୟ। ତ ପ୍ରଥମ କବିତା ପିଲା ଆମେ ପଢ଼ିବା ପିଲାମାନେ, ଆସ ଉତ୍କଳୀୟ। ଚାଲ ସମୟ ନଷ୍ଟ ନ କରିକି ପଢ଼ିବା ଷ୍ଟାର୍ଟ କରିଦେବା ପିଲାମାନେ, ଆସ ଉତ୍କଳୀୟ। ପ୍ରଥମେ ଆମେ ପିଲାମାନେ କବି ପରିଚୟ ଦେଖିବା। ପିଲାମାନେ କ'ଣ ଦେଖିବା? କବି ପରିଚୟ, କିଏ ଲେଖିଛନ୍ତି ଆଉ ତାଙ୍କର ଏହି କବିତା ମାଧ୍ୟମରେ ଆମ ସମାଜକୁ, ଆମ ଏହି ଓଡ଼ିଶାକୁ, ଓଡ଼ିଶାବାସୀଙ୍କୁ କ'ଣ ଉପଦେଶ ଦେବା ପାଇଁ ଚାହୁଁଛନ୍ତି। ତ ଦେଖିବା ପିଲାମାନେ କବି ପରିଚୟ। ଚାଲ ଦେଖିବା। ଓଡ଼ିଆ ସାହିତ୍ୟରେ କବି ବୀର କିଶୋର ଦାସ ପିଲେ। କିଏ? ବୀର କିଶୋର ଦାସ। ତାଙ୍କୁ ଜାତୀୟ କବି କୁହାଯାଇଛି ପିଲେ। ଜାତୀୟ କବି, ଜାତୀୟ କବି ଭାବରେ ସେ ପରିଚିତ। ସେ 1896 ମସିହା ନଭେମ୍ବର ମାସ 23 ତାରିଖରେ ଜନ୍ମଗ୍ରହଣ କରି ପୁନଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ପିଲାମାନେ, ପୁନଙ୍ଗ। ସେ ଏକାଧାରରେ ଥିଲେ ଜଣେ ଦେଶବତ୍ସଳ, ମାନବବାଦୀ, ଗାନ୍ଧୀ ଦର୍ଶନବାଦୀ ତଥା ଉଗ୍ର ଜାତୀୟବାଦୀ ଥିଲେ ପିଲାମାନେ। ଉଗ୍ର ଜାତୀୟବାଦୀ, ଗାନ୍ଧୀବାଦୀ ଥିଲେ। ସ୍ୱାଧୀନତା ସଂଗ୍ରାମର ବହ୍ନିଶିଖାକୁ ପ୍ରଜ୍ୱଳିତ କରିବା ପାଇଁ, ମାନେ ପିଲାମାନେ ସ୍ୱାଧୀନ ଯେତେବେଳେ ଆମ ଦେଶ ପରାଧୀନ ଥିଲା, ଇଂରେଜ ମାନଙ୍କ ଶାସନ ଅଧୀନରେ ଥିଲା, ସେହି ସମୟରେ ସ୍ୱାଧୀନତା ସଂଗ୍ରାମ ବହୁତ ଜୋରସୋରରେ ଚାଲିଥିଲା ପିଲାମାନେ, ହେଲା। ସେହି ସମୟରେ ସମସ୍ତଙ୍କୁ କ'ଣ ଆହ୍ୱାନ କରିବା ପାଇଁ, ସମସ୍ତଙ୍କୁ ଏକ ଜାଗୃତ କରିବା ପାଇଁ, ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ସେ ଅତି ସରଳ, ତରଳ, ସାବଲୀଳ ଭାଷାରେ କବିତା ରଚନା କରୁଥିଲେ ପିଲାମାନେ। ଆଉ ସେହି କବିତା ଗୁଡ଼ିକ ପଢ଼ି ଲୋକମାନଙ୍କ ହୃଦୟରେ, ତାଙ୍କ ମନରେ ଅଗ୍ନି ଜାଗୃତ ହେଉଥିଲା ଏବଂ ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲେ। ତରଳ ସରଳ ଭାଷାରେ କବିତାମାନେ ରଚନା କରୁଥିଲେ। ତଦ୍ୱାରା ଓଡ଼ିଶାର ପୁରପଲ୍ଲୀର ଅବାଳ ବୃଦ୍ଧ ବନିତା ମାନେ, ଅବାଳ ବୃଦ୍ଧ ବନିତା, ଛୋଟ ବଡ଼ ସମସ୍ତେ ପିଲାମାନେ ପତଙ୍ଗ ପରି ମାନେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ଭାଗ ନେଇଥିଲେ ଏବଂ ଦେଶକୁ ସ୍ୱାଧୀନ କରିବାରେ ନିଜକୁ ଉତ୍ସର୍ଗ କରିଥିଲେ। କବିଙ୍କ ଦ୍ୱାରା ଲିଖିତ ପୁସ୍ତକ ଗୁଡ଼ିକ ହୋଇଛି ମୋହନ ବଂଶୀ, ବିଦ୍ରୋହୀ ବୀଣା, ଫୁଲ ଚନ୍ଦନ, ବୀର ଗୀତିକା। ଫୁଲ ଚନ୍ଦନ ଗୋଟେ ବହୁତ ଫେମସ୍ ବହି ପିଲାମାନେ। ସ୍ୱାଧୀନତା ବୀର କବିତା, ସ୍ୱାଧୀନତା ସଂଗ୍ରାମ ସମୟର ରଚନା ଗୁଡ଼ିକ ହେଉଛି, ରଚନା ହେଉଛି ବୀର କବିତା। ଆସ ଉତ୍କଳୀୟ କବିତାଟି ତାଙ୍କ ଲିଖିତ ବୀର ଗୀତିକା, ବୀର ଗୀତିକା ପିଲାମାନେ, କବିତା ନୁହେଁ, ବୀର ଗୀତିକା କବିତା ସଂକଳନରୁ ଅଣା ହେଇଛି ପିଲାମାନେ। ତ ଚାଲ ଆମେ କବିତାଟି ପାଠ କରିବା ଏବଂ ଏହାର ସାରାଂଶଟିକୁ ଅତି ସୁନ୍ଦର ଭାବରେ ବୁଝିବା ପିଲାମାନେ, ବୁଝିବା ପାଇଁ ଚେଷ୍ଟା କରିବା। ଦେଖ ପିଲାମାନେ, ଏଠି ଲେଖା ହେଇଛି ଆସ ଉତ୍କଳୀୟ, ମାନେ କାହାକୁ କହୁଛି ପିଲାମାନେ? ଆସ ଉତ୍କଳୀୟ କାହାକୁ କହୁଛନ୍ତି କବି? କବି କହୁଛନ୍ତି ଆସ ହେ ଉତ୍କଳବାସୀ, ହେ ଓଡ଼ିଶାବାସୀ, ଏ ଓଡ଼ିଶାର ମୋର ଭାଇ ଓ ଭଉଣୀମାନେ, ଆସ ଆମେ ଆମ ଦେଶର ସ୍ୱାଧୀନତା ପାଇଁ, ଆସ ଆମେ ଆମର ଦେଶର ଗୌରବ ଏବଂ ତାର ମର୍ଯ୍ୟାଦା ବୋଲିକି ଆମକୁ ଆହ୍ୱାନ କରିଛନ୍ତି, ଡାକିଛନ୍ତି ପିଲାମାନେ। କିଏ? ଜାତୀୟ କବି ବୀର କିଶୋର ଦାସ, ଜାତୀୟ କବି ବୀର କିଶୋର ଦାସ। ଚାଲ ପାଠ କରିବା ପିଲାମାନେ କବିତାଟି। ଆସ ଉତ୍କଳୀୟ ଶୁଣ ସର୍ବେ ମିଳି ଏ ଦେଶ ଜାତିର ପୂର୍ବ କଥା। କହୁଛନ୍ତି ଆସ ହେ ଉତ୍କଳବାସୀମାନେ, ସମସ୍ତେ ମିଳିକି ଆସ ଏବଂ ଏ ଦେଶ ଜାତିର ପୂର୍ବ କଥା। ପୂର୍ବ କଥା କେମିତି କଥା ପିଲାମାନେ? ଇତିହାସର କଥା, ଗୌରବର କଥା, ଖ୍ୟାତିର କଥା। ଯେତେବେଳେ ଆମ ଓଡ଼ିଶା, ପିଲାମାନେ ସମସ୍ତେ ଜାଣିଥିବ, ଓଡ଼ିଶା ହେଉଛି ସବୁଠାରୁ ଶେଷ ରାଜ୍ୟ ଯେଉଁଟାକି ଇଂରେଜମାନଙ୍କ ଅଧୀନରେ ଆସିଥିଲା। ଓଡ଼ିଶାର ବହୁତ ବୀରତ୍ୱର ଗାଥା ଅଛି ପିଲାମାନେ, ମହାନ ଗାଥା ଅଛି। ଏହି କଥା, ଏହି ଗାଥାକୁ, ଏହି କଥାକୁ ଶୁଣିବା, ମନେ ପକାଇବା ବୋଲି ଜାତୀୟ କବି ବୀର କିଶୋର ଦାସ କହିଛନ୍ତି। ସ୍ମରଣେ ଯାହାର ଗରବେ ତୋହର, ମାନେ ଯାହାର ଇତିହାସର କଥା, ଇତିହାସର ଯେଉଁ ଗୌରବମୟ କଥା ଅଛି, ସେଇ କଥାକୁ ମନେ ପକାଇଦେଲେ ପିଲାମାନେ, ସ୍ମରଣେ ମାନେ ମନେ ପକାଇବା, ମନେ ପକାଇଲେ ଆମ ହୃଦୟ ପିଲାମାନେ, ଆମେ ନିଜକୁ ଗର୍ବ ମନେ କରୁଛୁ, ଗର୍ବିତ କରୁଛୁ, ଆପେ ଆପେ ନଇଁ ପଡ଼ିବ ମଥା ଏବଂ ତାହାର ସମ୍ମାନରେ ଆମ ମଥା ନଇଁ ପଡ଼ିବ, ଆମେ ନତମସ୍ତକ ହେବା ବୋଲି କହିଛନ୍ତି ପିଲାମାନେ। ତ କହିବାର ଅର୍ଥ ହେଲା, ଆସ ଆମର ଏଇ ବୀର ଗାଥା ଯେଉଁ ଅଛି, ଇତିହାସ ଯେଉଁ ଅଛି, ଏଇଟାକୁ ଆମେ ମନେ ପକାଇବା ଏବଂ ତାକୁ ସମ୍ମାନ କରିବା ବୋଲି ବୀର କିଶୋର ଦାସ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି, ଡାକିଛନ୍ତି ପିଲାମାନେ। ଆଉ କହୁଛନ୍ତି ପିଲାମାନେ ଦେଖ, ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ। ତ ଏଇଟା ଗୋଟେ, ଏମାନେ ହେଉଛନ୍ତି ପିଲାମାନେ ଆମ ଜନ୍ମ ମାଟିର, ଓଡ଼ିଶା ମାଟିର ବୀର ପୁରୁଷମାନେ। ବକ୍ସି ଜଗବନ୍ଧୁ ସମସ୍ତେ ଜାଣିଥିବ ପିଲାମାନେ, ବକ୍ସି ଜଗବନ୍ଧୁଙ୍କୁ ତାଙ୍କ ନାଁ ଶୁଣିଥିବ, ତାଙ୍କ ନାଁ ଶୁଣିଥିବ ପିଲାମାନେ, ବକ୍ସି ଜଗବନ୍ଧୁଙ୍କ ନାଁ। ଇଏ ହେଉଛନ୍ତି ପିଲାମାନେ ଆମ ଓଡ଼ିଶାର ଗର୍ବ ଏବଂ ଗୌରବ ବକ୍ସି ଜଗବନ୍ଧୁ ପିଲାମାନେ, ବକ୍ସି ଜଗବନ୍ଧୁ ଇଏ। ତାପରେ ପିଲାମାନେ, ଚନ୍ଦନ ହଜୁରୀ, ବହୁତ ପୁରୁଣା ଫଟୋଟା ପିଲାମାନେ, ଫଟୋ ଠିକ୍ସେ ଆସିନାହିଁ। ଇଏ ହେଉଛନ୍ତି ଚନ୍ଦନ ହଜୁରୀ। ତାଙ୍କୁ ଚାଖି ଖୁଣ୍ଟିଆ କୁହାଯାଏ ପିଲାମାନେ, ଚାଖି ଖୁଣ୍ଟିଆ ମଧ୍ୟ କୁହାଯାଏ ଚନ୍ଦନ ହଜୁରୀ। କ'ଣ ଲେଖାଯାଇଛି ଦେଖ। ଭାରତ ମୁକ୍ତି ସଂଗ୍ରାମର ମହାନ ଯୋଦ୍ଧା ତଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଚାଖି ଖୁଣ୍ଟିଆ। ଚାଲ ପିଲାମାନେ, ପଢ଼ିବା ତାଙ୍କ ବିଷୟରେ କିଛି। ତ ଦେଖ, ତ ଦେଖ ପିଲେ, ଏଠି ଲେଖା ହେଇଛି, ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ। ତ ବକ୍ସି ଜଗବନ୍ଧୁ ପିଲାମାନେ, ସେ ଜଣେ ମହାନ ସଂଗ୍ରାମୀ ଥିଲେ ପିଲାମାନେ। ସେ 1817 ମସିହାରେ ପିଲାମାନେ, 1817 ମସିହାରେ ଯେତେବେଳେ ପାଇକ ବିଦ୍ରୋହ ହେଇଥିଲା, ପାଇକ ବିଦ୍ରୋହ ସମସ୍ତେ ଶୁଣିଥିବ ପିଲାମାନେ। ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ବିଦ୍ରୋହ ବି କୁହାଯାଏ ପିଲାମାନେ। ପ୍ରଥମ ମୁକ୍ତି ବିଦ୍ରୋହ, ସ୍ୱାଧୀନତା ପାଇଁ ପ୍ରଥମ ବିଦ୍ରୋହ ବା ପ୍ରଥମ ଲଢ଼େଇ ମଧ୍ୟ କୁହାଯାଏ ପାଇକ ବିଦ୍ରୋହ। କ'ଣ? ପାଇକ ବିଦ୍ରୋହ, ପାଇକ ବିଦ୍ରୋହ ଲେଖ ପିଲାମାନେ, ପାଇକ ବିଦ୍ରୋହ ହେଲା। ତ କ'ଣ ହେଇଛି ନା, ବକ୍ସି ଜଗବନ୍ଧୁ ପାଇକମାନଙ୍କୁ, ସମସ୍ତ ପାଇକ ଭାଇମାନଙ୍କୁ, ସମସ୍ତ ପାଇକ ବୀରମାନଙ୍କୁ ଏକତ୍ରିତ କରି, ସମସ୍ତଙ୍କୁ ସଂଗଠିତ କରି ସେ ପାଇକ ଆନ୍ଦୋଳନର ନେତୃତ୍ୱ କରିଥିଲେ ପିଲାମାନେ। ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ତାଙ୍କର ଜମିକର ଆକାଶ ଛୁଆଁ ଜମିକର ଥିଲା ପିଲାମାନେ। ତାପରେ କ୍ରୂର ଶାସନ ଥିଲା, ଗରିବମାନଙ୍କୁ, ଆମ ଦେଶବାସୀମାନଙ୍କୁ ଅନେକ ପ୍ରକାର ପ୍ରତାଡ଼ିତ କରୁଥିଲେ, କଷ୍ଟ ଦେଉଥିଲେ। ସେଇଥିପାଇଁ ତାଙ୍କ ବିରୋଧରେ, ଇଂରେଜ ସରକାରଙ୍କ ବିରୋଧରେ ପ୍ରଥମ ଯେଉଁ ସ୍ୱାଧୀନତା ଆନ୍ଦୋଳନ ଥିଲା, ପାଇକ ବିଦ୍ରୋହ, ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ହେଇଥିଲା ପିଲାମାନେ। ତେଣୁ ଶୁଣିଥିବ ପିଲାମାନେ, ବିଜେବି କଲେଜ, ବକ୍ସି ଜଗବନ୍ଧୁ କଲେଜ ଯେଉଁଟାକି ଭୁବନେଶ୍ୱରରେ ଅଛି, ତ ତାଙ୍କର ସ୍ମୃତିରେ, ତାଙ୍କର ସ୍ମରଣରେ, ତାଙ୍କ ସମ୍ମାନରେ ସେଇଟା କଲେଜଟି, ୟୁନିଭର୍ସିଟି ତିଆରି କରାହେଇଛି ପିଲାମାନେ। ତାପରେ ନେକ୍ସଟ ହେଉଛନ୍ତି ଚନ୍ଦନ ହଜୁରୀ। ଚନ୍ଦନ ହଜୁରୀ, ଚନ୍ଦନ ହଜୁରୀ ତାଙ୍କୁ ଚାଖି ଖୁଣ୍ଟିଆ କୁହାଯାଏ ପିଲାମାନେ, ଚାଖି ଖୁଣ୍ଟିଆ। ସେ ପିଲାମାନେ, ସେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ଥିଲେ ପିଲାମାନେ। ଭକ୍ତ ଥିଲେ ମାନେ ତାଙ୍କର ପୂଜା ଅର୍ଚ୍ଚନା କରୁଥିଲେ ଏବଂ ଥରେ ଅଧେ ପିଲାମାନେ ଏମିତି ଯାତ୍ରା କଲାବେଳେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ସହିତ ତାଙ୍କର ସାକ୍ଷାତକାର ହେଇଥିଲା ଏବଂ ତାଙ୍କ ଝାନ୍ସୀର ରାଣୀ ଲକ୍ଷ୍ମୀବାଇଙ୍କ ତାଙ୍କ ସେ ସମର ମାନେ ଯୁଦ୍ଧ ରଣନୀତି ପ୍ରସ୍ତୁତ କରିବାରେ ଚାକି ଖୁଣ୍ଟିଆ ତାଙ୍କୁ ସାହାଯ୍ୟ କରୁଥିଲେ। ତ ଏଇମାନେ ପିଲାମାନେ, ଯେତେବେଳେ 1857 ମସିହା ଆସିଲା ପିଲାମାନେ, 1857 ସମସ୍ତେ ଜାଣିଥିବ ସିପାହୀ ବିଦ୍ରୋହ। ସିପାହୀ ବିଦ୍ରୋହ ସମୟରେ ଓଡ଼ିଶାର ଜଣେ ପ୍ରମୁଖ ନେତା ଥିଲେ ଚନ୍ଦନ ହଜୁରୀ। ଓଡ଼ିଶାର ଜଣେ ପ୍ରମୁଖ ନେତା ଥିଲେ ପିଲାମାନେ, ପ୍ରମୁଖ ବ୍ୟକ୍ତି ଥିଲେ, ପ୍ରମୁଖ ନାୟକ ଥିଲେ, ଯିଏକି ଓଡ଼ିଶାର ବୀରମାନଙ୍କୁ ନେଇକି ସିପାହୀ ବିଦ୍ରୋହରେ ଭାଗ ନେଇଥିଲେ। ତ ଚାଲ ପିଲାମାନେ, ତାଙ୍କ ବିଷୟରେ ତ ଶୁଣିଲୁ ଆମେ। ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ। ସେ ଦୁଇ ଜଣ ପିଲାମାନେ ଆମ ଜନ୍ମ ମାଟି ଓଡ଼ିଶା ମାଟି ପାଇଁ ଅମର ହେଇଯାଇଛନ୍ତି, ଶହୀଦ ହେଇଯାଇଛନ୍ତି। ଯଶ କି ତାଙ୍କର ହେବ କି ମଳିନ? ତାଙ୍କର ଯେଉଁ ଯଶ, ତାଙ୍କର ଯେଉଁ ଗୌରବର ଗାଥା ଅଛି, ତାହା କେବେ ମଳିନ ହେଇପାରିବନି ପିଲାମାନେ। ତାହା କେବେ ଅଶୁଦ୍ଧ ହେବ ନାହିଁ, ତାହା କେବେ ଅପରିଷ୍କାର ହେବନି, ତାହା କେବେ ଅପବିତ୍ର ହେବ ନାହିଁ। ଅମଳିନ ପରା ତାହା ଜଗତେ, ତାହା ଯୁଗ ଯୁଗ ପାଇଁ, ହଜାର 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 ବର୍ଷ ପାଇଁ, ଯେତେବେଳେ ପର୍ଯ୍ୟନ୍ତ ଏହି ଓଡ଼ିଶା ମାଟି ରହିବ, ଯେତେବେଳେ ପର୍ଯ୍ୟନ୍ତ ଆମେ ଓଡ଼ିଆ ଜାତି, ଓଡ଼ିଶାବାସୀ, ଉତ୍କଳୀୟ ଯେତେବେଳେ ପର୍ଯ୍ୟନ୍ତ ରହିଛୁ, ତାହା ଅମର ହେଇକି ରହିବ, ତାହା ପବିତ୍ର ହେଇକି ରହିବ ବୋଲି ଆମ କବି ବୀରକିଶୋର ଦାସ କହିଛନ୍ତି। ତାପରେ ଦେଖ ପିଲାମାନେ, ତାପରେ କ'ଣ ଲେଖା ହେଇଛି? ପାଇକ ପୁଅର ଗାରିମା ଯା ଥିଲା। ପାଇକ ପୁଅ ମାନେ ଓଡ଼ିଶାର ପାଇକମାନେ ପାଇକ ବିଦ୍ରୋହ କରିଥିଲେ ପ୍ରଥମ ସ୍ୱାଧୀନତା ପାଇଁ। ଆମ ଦେଶର ସ୍ୱାଧୀନତା ପାଇଁ ପ୍ରଥମ ବିଦ୍ରୋହ ଯେଉଁଟା ଥିଲା ପାଇକ ବିଦ୍ରୋହ, ସେଇଟା ପିଲାମାନେ। ସ୍ୱାଧୀନତା ଜାଗେ ଦେଲା ଆହୁତି। ସ୍ୱାଧୀନତା ପାଇଁ, ଆମ ଦେଶ, ଆମ ଜନ୍ମ ମାଟି, ଆମ ଓଡ଼ିଶା ମାଟିର ସ୍ୱାଧୀନତା ପାଇଁ ସେମାନେ ନିଜ ଜନ୍ମକୁ, ନିଜ ଜୀବନକୁ ଆହୁତି ଦେଇଥିଲେ ପିଲାମାନେ। ସେ ଜାତି ଦାୟାଦ ଆମେ ତ ସରବେ। କବି କହିବା ପାଇଁ ଚାହୁଁଛନ୍ତି ପିଲାମାନେ, ସେ ଜାତି ଦାୟାଦ। ଦାୟାଦ ମାନେ ପିଲାମାନେ, ଦାୟାଦ ମାନେ କ'ଣ? ଦାୟାଦ ମାନେ ହେଉଛନ୍ତି ପିଲାମାନେ ବଂଶଧର। ଆମେ ହେଉଛୁ ସେମିତି ବୀର ଜାତିର, ସେମିତି ସାହସୀ ଜାତିର ବଂଶଧର ପିଲାମାନେ। ତ ଆମେ ମଧ୍ୟ ସେମିତି ବୀରତ୍ୱ ଦେଖାଇବା, ସେମିତି ସାହସ ଦେଖାଇବା। ଆମେ ତ ସରବେ ବଳି ହେବା ଅଙ୍ଗେ ସେହି ବିଭୂତି। ଏବଂ ସେହି ଗୌରବର ଗାଥାକୁ, ସେହି ସାହସର ବାର୍ତ୍ତାକୁ, ବିଭୂତି ମାନେ କ'ଣ ପିଲାମାନେ? ଗୌରବ। ସେଇ ଗୌରବକୁ ଆମ ଶରୀରରେ କ'ଣ କରିବା? ଆମ ଅଙ୍ଗ ମଧ୍ୟରେ ବଳି ହେବା, ମାନେ ଆମ ଶରୀର, ଆମେ ମଧ୍ୟ ସେମିତି ସାହସୀ ହେବା, ଆମେ ମଧ୍ୟ ସେମିତି ବୀର ହେବା ବୋଲି କବି ଆମକୁ ଆହ୍ୱାନ କରିଛନ୍ତି ପିଲାମାନେ। ଚାଲ ଦେଖିବା ନେକ୍ସଟ। କୁହାହେଇଛି ପିଲାମାନେ, ତୋଷାଳୀ ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଈ। ତୋଷାଳୀ ମାନେ ଏଇଟା ଓଡ଼ିଶାକୁ କୁହାହେଉଥିଲା ପିଲାମାନେ। ପ୍ରଥମେ ତୋଷାଳୀ ବହିଥିଲା, ବହିଥିଲା ମାନେ ଝରିଥିଲା ପିଲାମାନେ। ସମରେ ବୀରର ରକତ ନଈ, ସମରେ ମାନେ ଯୁଦ୍ଧରେ ବୀରମାନଙ୍କର, ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କର ରକ୍ତର ନଈ ବହିଥିଲା ପିଲାମାନେ। ସେମାନେ ନିଜ ପ୍ରାଣକୁ ତ୍ୟାଗ କରିଦେଇଥିଲେ, ନିଜେ ଯୁଦ୍ଧରେ ଅମର ହେଇଯାଇଥିଲେ। ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ। ଏଇଟା ପିଲାମାନେ ମୁଖ୍ୟତଃ କ'ଣ ପାଇଁ କହୁ, କେଉଁ ଯୁଦ୍ଧ ପାଇଁ କୁହାଯାଇଛି ଏଇଟା ପିଲାମାନେ? ଯେଉଁ ଅଶୋକ ସମ୍ରାଟଙ୍କର ଯେଉଁ ଯୁଦ୍ଧ ହେଇନଥିଲା କି, ଅଶୋକ ସମ୍ରାଟ ଯେତେ ଯେଉଁ ଯୁଦ୍ଧ ହେଇଥିଲା, ସେଇ ଯୁଦ୍ଧ ବିଷୟରେ, ଦୟାନଦୀ କୂଳରେ ଯେଉଁ ଯୁଦ୍ଧ ହେଇଥିଲା, ସେଇ ଯୁଦ୍ଧ ବିଷୟରେ କୁହାହେଉଛି। ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ଆମ ଜନ୍ମ ମାଟିର ସ୍ୱାଧୀନ ପାଇଁ ଅନେକ ବୀର ପ୍ରାଣ ଦେଇଛନ୍ତି ପିଲାମାନେ, ତାହା କେହି ବି ଭୁଲି ନାହାନ୍ତି। ଆମ ମାଟିକୁ ଯଦି, ଆମ ଓଡ଼ିଶାବାସୀଙ୍କୁ ଯଦି ପଚାରିବା, ତାହେଲେ ସେ ଗୋଟି ଗୋଟି କରି ସମସ୍ତଙ୍କ କାହାଣୀ ଗାଇଯିବ ପିଲାମାନେ। ପଚାରିଲେ ମାଟି ଯିବ ତ କହି, ମାଟି ତାହା ଗୋଟି ଗୋଟି କରି କହିଯିବ ବୋଲି କବି କହିଛନ୍ତି। ଏବେ ଏପର୍ଯ୍ୟନ୍ତ ତାଙ୍କର ବୀରତ୍ୱର କାହାଣୀ, ତାଙ୍କର ସାହସର ଗାଥା ଆମେ ଭୁଲି ନାହୁଁ କି ଏ ମାଟି ମଧ୍ୟ ଭୁଲି ନାହିଁ। ଚାଲ ପିଲାମାନେ, ଦେଖିବା ଆଉ କ'ଣ ଅଛି। ନେକ୍ସଟ ପେଜକୁ ଯିବା ପିଲାମାନେ। ନେକ୍ସଟ ପେଜ ଦେଖ। ଏଠି କବି କହିବା ପାଇଁ ଚାହୁଁଛନ୍ତି ପିଲାମାନେ, ଶାନ୍ତି ମୈତ୍ରୀ ପ୍ରୀତି ପୂତବାଣୀ ଯହିଁ। ଶାନ୍ତି ମାନେ ଜାଣିଛ ପିଲାମାନେ, ପିସ୍। ମୈତ୍ରୀ ମାନେ କ'ଣ? ବ୍ରଦରହୁଡ଼, ମାନେ ସମସ୍ତେ ଆମେ ମିଳିକି ରହିବା। ବସୁଧୈବ କୁଟୁମ୍ବକମ୍ ଯେଉଁଟା, ଆମ ବସୁଧାର ସମସ୍ତେ ଆମର ଭାଇ ଭଉଣୀ, ଗୋଟେ ପରିବାର ବୋଲି କହିବା। ପ୍ରୀତି, ପ୍ରୀତି ମାନେ ପ୍ରେମ ପିଲାମାନେ, ସ୍ନେହ। ପୂତବାଣୀ, ପୂତବାଣୀ ମାନେ ପବିତ୍ର ବାଣୀ, ମଧୁର ବାଣୀ, ସବୁ ଶାନ୍ତିର ବାଣୀ ପିଲାମାନେ। ଯହିଁ ସ୍ଫୁରୁଥିଲା, ସ୍ଫୁରୁଥିଲା ମାନେ ପ୍ରକାଶିତ ହେଉଥିଲା, ଉଜ୍ଜ୍ୱଳିତ ହେଉଥିଲା ପିଲାମାନେ। ପ୍ରତି ଅନ୍ତର ଭରି, ସମସ୍ତଙ୍କ ହୃଦୟରେ ଭରି ଦେଉଥିଲା ଆମ ଓଡ଼ିଶା। ଆମ ଓଡ଼ିଶା ଯେଉଁଟା ପିଲାମାନେ, ଶାନ୍ତି ମୈତ୍ରୀ ପ୍ରୀତି ପୂତବାଣୀ ମାନେ ପବିତ୍ର ବାଣୀର କ'ଣ ଥିଲା ପିଲାମାନେ? ଜନନୀ ଥିଲା। ସମସ୍ତଙ୍କ ହୃଦୟରେ ଏସବୁ ଭଲ ଗୁଣ ଭରି ଦେଉଥିଲା ପିଲାମାନେ ଆମର ଏହି ମାଟି। ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, ଅହିଂସା ମନ୍ତ୍ର ଦେଇଥିଲା ପିଲା ଅଶୋକ ସମ୍ରାଟଙ୍କୁ। ଅଶୋକ ଯେଉଁ ଥିଲେ ପିଲାମାନେ, ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ କରିଥିଲା ଏହି ଓଡ଼ିଶା ମାଟି। ଅଶୋକ ସମ୍ରାଟଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ କରାଇଥିଲା ଆମର ଏହି ପବିତ୍ର ଓଡ଼ିଶା ମାଟି। କାହିଁ କେଉଁ ଦେଶ ହେବ ତା ସରି, ମାନେ ତା ସରି ଆମ ଏଇ ଓଡ଼ିଶା ମାଟି, ଆମ ଏହି ଉତ୍କଳ ସହିତ, ଉତ୍କଳ ମାଟି ସହ କିଏ ବି ସରି ହେଇପାରିବ ନାହିଁ, କିଏ ବି ସମାନ ହେଇପାରିବ ନାହିଁ। ଅତୁଳନୀୟ ପିଲାମାନେ, ଆମ ଜନ୍ମଭୂମିର ଗାଥା ଅତୁଳନୀୟ। ଚାଲ ପଢ଼ିବା ନେକ୍ସଟ। ନେକ୍ସଟ ଅଛି ପିଲାମାନେ, ଜାତି ପାଇଁ ଦିନେ ବାଳୁତ ଧରମା। ଏଇଟା ଶୁଣିଥିବ ପିଲାମାନେ, କୋଣାର୍କ ମନ୍ଦିର ଯେଉଁ ମୁଣ୍ଡି ମରା ହେଉଥିଲା, ମୁଣ୍ଡି ମାରି ପାରିନଥିଲେ ପିଲାମାନେ 1200 ବଢ଼େଇ। ଶେଷରେ ଧରମା କ'ଣ କଲା? ସମସ୍ତ ଶ୍ରମିକମାନଙ୍କୁ, ସମସ୍ତ କାରିଗରମାନଙ୍କୁ ତାଙ୍କର ରକ୍ଷା ପାଇଁ, ସମସ୍ତ ତାଙ୍କର ସମ୍ମାନ ଏବଂ ଜୀବନର ରକ୍ଷା ପାଇଁ ନିଜେ ଶେଷରେ କ'ଣ କରିଥିଲା ପିଲାମାନେ? ନିଜେ ତ ମୁଣ୍ଡି ମାରି ଦେଇଥିଲା, ତାପରେ ସମସ୍ତଙ୍କ ସମ୍ମାନ ଏବଂ ରକ୍ଷା ପାଇଁ ଶେଷରେ ନିଜକୁ ଉତ୍ସର୍ଗ କରିଦେଇଥିଲା। ଚନ୍ଦ୍ରଭାଗା ନଦୀରେ ସେ ଡେଇଁ ପଡ଼ିକି ନିଜ ଆତ୍ମହତ୍ୟା କରିଥିଲା, ଶହୀଦ ହେଇଯାଇଥିଲା ପିଲାମାନେ। ଜାତି ପାଇଁ ଦିନେ ବାଳୁତ ଧରମା ଝାସିଥିଲା ପ୍ରାଣ ସାଗର ଜଳେ। ଝାସିଥିଲା ମାନେ ପ୍ରାଣ ତ୍ୟାଗ କରିଥିଲା ସାଗର ଜଳେ। ସାଗର କେଉଁ? ଚନ୍ଦ୍ରଭାଗା ନଦୀ, ସେଇଠି ଡେଇଁକି ମାନେ ନିଜକୁ ସମର୍ପଣ କରିଦେଇଥିଲା ପିଲାମାନେ। ଲିଭିବ କି ତାର ଅଲିଭା କାହାଣୀ? ଏଇ ଯେଉଁ ଅଲିଭା କାହାଣୀ ଅଛି, ତାହା କେବେ ଲିଭିବ ନାହିଁ। ଥିବା ଯାଏ ନର ଧରଣୀ ତଳେ, ଯେତେବେଳେ ପର୍ଯ୍ୟନ୍ତ ମଣିଷ ଏ ଉତ୍କଳବାସୀ, ଯେତେବେଳେ ପର୍ଯ୍ୟନ୍ତ ଏ ଉତ୍କଳବାସୀ ଅଛନ୍ତି, ତାର ଏଇ କାହାଣୀ ଲିଭିବ ନାହିଁ। ଯୁଗ ଯୁଗ ପାଇଁ, ସମସ୍ତ ପିଢ଼ି ପିଢ଼ି ପାଇଁ ଏ କାହାଣୀ ଚାଲୁଥିବ, ସମସ୍ତେ ଜାଣୁଥିବେ ଏବଂ ତାର ଏଇ ବଳିଦାନ ଯୋଗୁଁ ସମସ୍ତେ ତାକୁ ସମ୍ମାନ କରୁଥିବେ, ସ୍ମରଣ କରୁଥିବେ, ଆରାଧନା କରୁଥିବେ ପିଲାମାନେ। ଚାଲ ଦେଖିବା ନେକ୍ସଟ ପଦ। ତ୍ୟାଗ ଆଦର୍ଶ ଜାତିର ମହତ୍ଵ, ଦେଶ ପାଇଁ ଦେଲା ନିଜକୁ ବଳି। ଦେଖ ପିଲାମାନେ, ତ୍ୟାଗ ମାନେ ଯିଏ ନିଜର ସର୍ବସ୍ୱ ତ୍ୟାଗ କରିଦେଇଥିଲେ ପିଲାମାନେ। ଗୋପବନ୍ଧୁ ଦାସଙ୍କ ବିଷୟରେ କହୁଛନ୍ତି ଏଠି। ତ୍ୟାଗି ଦେଇଥିଲେ। ଆଦର୍ଶ ଜାତିର ମହତ୍ଵ, ସେ ଆଦର୍ଶ ଜୀବନ ଯାପନ କରିଥିଲେ ପିଲାମାନେ। ଜଣେ ଆଦର୍ଶ ବ୍ୟକ୍ତି କେମିତି ଜୀବନ ଯାପନ କରିବା କଥା, ସେମିତି ଜୀବନ ଯାପନ କରିଥିଲେ। ଦେଶ ପାଇଁ ଦେଲା ନିଜକୁ ବଳି। ସେ ତାଙ୍କର ପୁରା ଜୀବନଟା ପିଲାମାନେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦେଶ ସେବାରେ, ଜନସାଧାରଣଙ୍କ ସେବାରେ, ଗରିବଙ୍କ ସେବାରେ ସେ ନିଜକୁ ତ୍ୟାଗ କରିଦେଇଥିଲେ, ଉତ୍ସର୍ଗ କରିଦେଇଥିଲେ ପିଲାମାନେ। ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ। ଦରିଦ୍ର ମାନେ ଗରିବ, ଯେଉଁମାନଙ୍କର ଧନ ନାହିଁ, ସେମାନଙ୍କର ବନ୍ଧୁ ପିଲାମାନେ କିଏ? ଗୋପବନ୍ଧୁ। ଗୋପବନ୍ଧୁ ଦାସଙ୍କ ନାଁ ସମସ୍ତେ ଶୁଣିଥିବ ପିଲାମାନେ। ସେ ସେବା ପାଇଁ ପିଲାମାନେ, ଜନସାଧାରଣଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲେ। ସେ ପୁଅ ମହିମା ହେବ କି କଳି, ମାନେ ସେ ପୁଅ ମହିମା ହେବ କି କଳି। କଳି ମାନେ କ'ଣ ପିଲାମାନେ? କଳନା କରିବା, କଳ୍ପନା କରିବା। ତାଙ୍କର ଯେଉଁ ମହିମା ପିଲାମାନେ, ତାଙ୍କର ଯେଉଁ ମହାନତା ଅଛି, ସେଇଟା ଆମେ କଳ୍ପନା କରିପାରୁନାହୁଁ, କରିପାରିବା ନାହିଁ। ଅଦମ୍ୟ ସାହସ ଥିଲା ପିଲାମାନେ। ତାଙ୍କର ତ୍ୟାଗ ପିଲାମାନେ ଆମେ କଳ୍ପନା କରିପାରିବା ନାହିଁ। ତାପରେ ପିଲାମାନେ ଦେଖ, ବାଜି ରାଉତର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେହି, ତରପଣ କରେ ସେ କର ସେ ନାମ ଉଚ୍ଚାରି, ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ। ପିଲାମାନେ ଦେଖ, ଏଠି କହୁଛି ବାଜି ରାଉତର କାହାଣୀ ସମସ୍ତେ ଶୁଣିଥିବ ପିଲାମାନେ। ବାଜି ରାଉତ ହେଉଛି ଯେତେବେଳେ ଇଂରେଜମାନେ ଆମ ଦେଶରେ ଶାସନ କରୁଥିଲେ ପିଲାମାନେ, ସେହି ସମୟରେ ଥିଲା ବୈତରଣୀ ନଦୀ ଗୋଟେ ଥିଲା ପିଲାମାନେ। ବୈତରଣୀ ନଦୀକୁ ପାରି ହେବା ପାଇଁ ନୌକା ସାହାଯ୍ୟରେ ଇଂରେଜମାନେ ନୌକା ମାଧ୍ୟମରେ ଯିବା କଥା। ରାତିରେ ପିଲାମାନେ ଯେଉଁ ଯୁଦ୍ଧ ମାନେ ସଂଗ୍ରାମ ଚାଲିଥିଲା, ସେହି ସମୟରେ ବାଜି ରାଉତକୁ ପାଳି ଦିଆଯାଇଥିଲା। ସେ ନଦୀର କ'ଣ କରିବ? ଜଗୁଆଳି ରହିବ ଏବଂ ଯଦି ସଂଗ୍ରାମୀ ଭାଇମାନେ ଆସିବେ ତାଙ୍କୁ ପାର କରିବ ଏବଂ ଇଂରେଜମାନେ ଆସିଲେ ତାଙ୍କୁ ପାର କରିବ ନାହିଁ। ତ କ'ଣ ହେଲା ପିଲାମାନେ? ବାଜି ରାଉତକୁ ଇଂରେଜମାନେ ଆସିଲେ ଏବଂ ତାଙ୍କୁ ଜୀବନର ମାନେ ମୃତ୍ୟୁର ବି ଭୟ ଦେଖାଇଲେ ପିଲାମାନେ। ତଥାପି ସେ ନିର୍ଭୟ ଭାବରେ ଛିଡ଼ା ହେଲା ଏବଂ ତାଙ୍କୁ ମନା କଲା, ମୁଁ ତୁମକୁ ନଦୀ ପାର କରାଇବି ନାହିଁ ବୋଲି ପ୍ରତ୍ୟାଖ୍ୟାନ କଲା ପିଲାମାନେ। ତେଣୁ ତାକୁ ଶେଷରେ ଗୁଳି କରି ହତ୍ୟା କରିଦେଇଥିଲେ ଏଇ କ୍ରୂର ଇଂରେଜମାନେ। ତ ତାର ସେଇ ବୀରତ୍ୱର ଗାଥା ପିଲାମାନେ। ବାଜି ରାଉତର ନାଁ ଲୁଚି ନାହିଁ, ମୁକତ ପଥରେ ସୈନିକ ସେ, ମୁକ୍ତି ପଥର ସେ ସୈନିକ ଥିଲା ପିଲାମାନେ। ତର୍ପଣ କର ସେ ନାମ ଉଚ୍ଚାରି। ତର୍ପଣ ମାନେ ସ୍ମରଣ କର, ଆହୁତି କର, ପୂଜାର୍ଚ୍ଚନା କର। ଯେମିତି ପିଲାମାନେ ଆମେ ଯେମିତି ଜଳ ଅର୍ପଣ କରୁ ସୂର୍ଯ୍ୟ ଦେବତାଙ୍କୁ, ତଥା ଆମେ ଆମର ପୂର୍ବଜମାନଙ୍କୁ ଅର୍ପଣ କରୁ, ଜଳ ଅର୍ପଣ କରୁ, ତାଙ୍କୁ ସ୍ମରଣ କରୁ, ସେହିପରି ପିଲାମାନେ ଆମେ କ'ଣ, ସେ ବାଜି ରାଉତ ମଧ୍ୟ ଆମର ପୂର୍ବଜ। ତେଣୁ ତାଙ୍କୁ ସ୍ମରଣ କରିବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ତାଙ୍କ ନାମ ଉଚ୍ଚାରି ଏବଂ ସ୍ୱାଧୀନତା ସଂଗ୍ରାମ ପୁରାଣ ପାଇଁ ସ୍ୱାଧୀନତା ସଂଗ୍ରାମର ଯେଉଁ କାହାଣୀ ଗୁଡ଼ିକ ଅଛି ପିଲାମାନେ, ପୁରାଣ ଲେଖିଲେ ତ ପୁରାଣ ହେଇଯିବ। ସବୁକୁ ଗୋଟେ ଗୋଟେ କରିକି ପଢ଼ିବା ଏବଂ ସମସ୍ତ ବୀର ଯେଉଁ ଯେଉଁମାନେ ନିଜକୁ ନିଜର ବଳିଦାନ ଦେଇଥିଲେ, ଶହୀଦ ହେଇଥିଲେ, ସମସ୍ତଙ୍କୁ ଗୋଟେ ଗୋଟେ କରି ମନେ ପକାଇବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ସମ୍ମାନର ସହିତ ପୂଜାର୍ଚ୍ଚନା କରିବା ବୋଲି କବି କହିଛନ୍ତି ପିଲାମାନେ। ବହୁତ ସୁନ୍ଦର କବିତାଟି ପିଲାମାନେ ଏଇଠି ସମାପ୍ତ ହେଉଛି। ବହୁତ ସୁନ୍ଦର ଭାବରେ ପଢ଼ିଲୁ। ଯେଉଁ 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 ଲାଇନ୍ ଗୁଡ଼ିକ ବୁଝି ହେଲାନି ପିଲାମାନେ, କମେଣ୍ଟରେ କହିବ, ମୁଁ ଆଉ ଥରେ ବୁଝେଇବା ପାଇଁ ଚେଷ୍ଟା କରିବି। ଆଉ ପିଲାମାନେ, ହ୍ୱାଟ୍ସଅପ୍ ନମ୍ବର, ମୋ ହ୍ୱାଟ୍ସଅପ୍ ନମ୍ବର ହେଉଛି 943900, 9439005875। ଲେଖିଦିଅ ପିଲାମାନେ। ଆଉ ଯଦି କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଏଇ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିବ ପିଲାମାନେ, ମୁଁ ତାହାର ସମାଧାନ କରିକି ଦେବି। ଦେଖ ପିଲାମାନେ, କବି ପରିଚୟ ପଢ଼ି ସାରିଛୁ, ଶବ୍ଦାର୍ଥ ଦେଖିବା ପିଲାମାନେ। ହେଲା, ଶବ୍ଦାର୍ଥ ଦେଖ। ଅମଳିନ ମାନେ ପବିତ୍ର ପିଲାମାନେ, ଗାରିମା ମାନେ ଗୌରବ, ଦାୟାଦ ମାନେ ବଂଶଧର, ବିଭୂତି ମାନେ ଗୌରବ, ପୂତବାଣୀ ମାନେ ପବିତ୍ର ବାଣୀ, ନିର୍ମଳ କଥା, ତରପଣ ମାନେ ସମ୍ମାନ ଏବଂ ସ୍ମରଣ, ଶ୍ରଦ୍ଧାଞ୍ଜଳି ପିଲାମାନେ, ସ୍ଫୁରୁଥିଲା ମାନେ ଜାଗ୍ରତ ହେଉଥିଲା। ତାପରେ ଦେଖ କ'ଣ ଅଛି। ବକ୍ସି ଜଗବନ୍ଧୁଙ୍କ, ବକ୍ସି ଜଗବନ୍ଧୁ ପିଲାମାନେ, ବକ୍ସି ଜଗବନ୍ଧୁଙ୍କ ପୁରା ନାଁ ଥିଲା ପିଲାମାନେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ଏତେ ଲମ୍ବା ନାଁଟା ଥିଲା ପିଲାମାନେ। 1817 ମସିହାରେ ଇଂରେଜଙ୍କ ଆକାଶ ଛୁଆଁ ଜମିକର ଏବଂ କ୍ରୂର ଶାସନ ବିରୋଧରେ ପାଇକ ବୀରମାନଙ୍କୁ ସଂଗଠିତ କରି ପାଇକ ବିଦ୍ରୋହର ନେତୃତ୍ୱ କରିଥିଲେ। ତାଙ୍କ ସମ୍ମାନରେ ବିଜେପି କଲେଜ ଭୁବନେଶ୍ୱରଠାରେ ସ୍ଥାପିତ କରାଯାଇଛି। ଏବେ ଜାଣିଥିବ ପିଲାମାନେ ସମସ୍ତେ। ତାପରେ ଦେଖିବା, ଚନ୍ଦନ ହୁଜୁରୀ ଚାଖି ଖୁଣ୍ଟିଆ ନାମରେ ପରିଚିତ ଓଡ଼ିଶାର ଜଣେ ମହାନ ସ୍ୱାଧୀନ ସଂଗ୍ରାମୀ ଥିଲେ। 1857 ସିପାହୀ ବିଦ୍ରୋହରେ ଜଣେ ପ୍ରମୁଖ ଜନନାୟକ ଥିଲେ। ତ ପିଲାମାନେ, ଏଇଠି ଆଜି ଆମର ପାଠ ସମାପ୍ତ ହେଉଛି। ଭିଡ଼ିଓଟି ଯଦି ପସନ୍ଦ ଲାଗିଲା, ତାପରେ ଲାଇକ୍ କର ପିଲାମାନେ। ଲାଇକ୍ କରୁନ ପିଲାମାନେ, ଭିଡ଼ିଓ ଦେଖି ଦେଉଛ ହେଲେ ଲାଇକ୍ କରୁନ, କମେଣ୍ଟ ମଧ୍ୟ କରୁନ। ଭଲ ଲାଗୁଛି ଯଦି କମେଣ୍ଟ କର, ଲାଇକ୍ କର ଏବଂ ସବସ୍କ୍ରାଇବ୍ କର ପିଲାମାନେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ମୋତେ ସପୋର୍ଟ କର ପିଲାମାନେ। ବହୁତ କଷ୍ଟରେ ଭିଡ଼ିଓ ଗୁଡ଼ାକ ତିଆରି କରୁଛି ଆଉ ଆପଣମାନଙ୍କ ପାଇଁ ପଠାଉଛି। ମୋତେ ସବସ୍କ୍ରାଇବ୍ କରିକି ସପୋର୍ଟ କର ପିଲାମାନେ। ବହୁତ ବହୁତ ଧନ୍ୟବାଦ ପିଲାମାନେ।